ବୋରିଗୁମା ରାଜସ୍ୱ ନିରୀକ୍ଷକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଆରଆଇ ସୁରେନ୍ଦ୍ର ତନ୍ତିଙ୍କ ଘର ସମେତ କୋରାପୁଟ, ଜୟପୁର କାର୍ଯ୍ୟାଳୟ ଓ ବୋରିଗୁମା ମାର୍କେଟ କମ୍ପ୍ଲେକ୍ସ ଓ ରନସପୁର ପୈତୃକ ବାସଭବନରେ ଭିଜିଲାନ୍ସର ମୋଟ 8ଟି ଟିମ୍ 8ଟି ଜାଗାରେ ଚଢ଼ାଉ ଜାରି ରଖିଛନ୍ତି। ତାଙ୍କ ନାମରେ ଅନେକ ଅଭିଯୋଗ ଥିବାବେଳେ ସେ ଭିଜିଲାନ୍ସର ସ୍କାନରରେ ଥିଲେ। ସୁରେନ୍ଦ୍ରଙ୍କ ନିଜ ଝିଅ ଓ ସମ୍ପର୍କୀୟଙ୍କ ଘରେ ଯାଞ୍ଚ କରୁଛି ଜୟପୁର ଭିଜିଲାନ୍ସ ଟିମ୍। ତେବେ ଜୟପୁର ଭିଜିଲାନ୍ସ ଟିମ୍ର ଏହା ଚଳିତ ମାସରେ ପଞ୍ଚମ ଚଢ଼ାଉ। ଏଆରଆଇ ସୁରେନ୍ଦ୍ର ତନ୍ତିଙ୍କ ଝିଅ ଘରେ ରେଡ୍ କରି ବିଭିନ୍ନ ପ୍ରକାର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ କରିବା ପରେ ସୁରେନ୍ଦ୍ର ତନ୍ତିଙ୍କ ପୁରୁଣା ବୋରିଗୁମା ସ୍ଥିତ ବାସଭବନରେ ଚଢ଼ାଉ କରି ସୁନା ଅଳଙ୍କାର, ଜମି ପଟା, ନଗଦ ଟଙ୍କା ଜବତ କରି ସମ୍ପତ୍ତିର ହିସାବ କିତାବ କରୁଛନ୍ତି ଭିଜିଲାନ୍ସ ବିଭାଗ। ସୁରେନ୍ଦ୍ର ତନ୍ତିଙ୍କୁ ଅନ୍ୟ ଏକ ଟିମ୍ ରଣସପୁରରେ ଥିବା ପୈତୃକ ବାସଭବନ ଏବଂ କୁମୁଲି ଗ୍ରାମର ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟକୁ ନେଇ ତଦନ୍ତ ଚାଲିଥିବା ସୂଚନା ମିଳିଛି। ତଦନ୍ତ ଶେଷ ହେବା ପରେ ଏହି ସରକାରୀ ବାବୁ ଲକ୍ଷପତି ନା କୋଟିପତି, ତାହା ଜାଣିବାକୁ ଅପେକ୍ଷା। ଏବେ ପର୍ଯ୍ୟନ୍ତ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଜୟପୁରରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।